First of all, it's not a movie, it's a web series. ମୋ career first time ମୁଁ ଗୋଟେ web series କରୁଛି। All thanks to କଞ୍ଚା ଲଙ୍କା, ଯେ ଆମ ଓଡ଼ିଶାରେ ବର୍ତ୍ତମାନ ଯୋଉ କଣ୍ଟେଣ୍ଟ ଶିଫ୍ଟ ହେଉଛି, ପ୍ୟାରାଡାଇମ୍ ଶିଫ୍ଟ ହେଉଛି କଣ୍ଟେଣ୍ଟ କ୍ରିଏସନକୁ ନେଇକି, ତା ଭିତରେ କଞ୍ଚା ଲଙ୍କା ଗୋଟେ ସ୍ପେଶାଲ ଶୋ ଆଣିଛି ବାରଙ୍ଗ 1999, ଯୋଉଥିରେ ମୁଁ ଗୋଟେ ରେପ୍ ଭିକ୍ଟିମର କ୍ୟାରେକ୍ଟର ପ୍ଲେ କରୁଛି। ଆଣ୍ଡ ଶୁଣିକି ଆପଣ ଜାଣିପାରୁଥିବେ, it's not an easy job. ମୁଁ ଏଇ ଚରିତ୍ର ପ୍ଲେ କରିବା ଭିତରେ ବହୁତ କିଛି ବୁଝିବାକୁ ପାଇଲି ଯେ ଯେତେବେଳେ ଗୋଟେ ନାରୀର କିଛି ବି ଅସୁବିଧା ହୁଏ, ବିବଶତା ଥାଏ ଆଉ ତା ସାଙ୍ଗରେ କେହି ବି ଛିଡ଼ା ନଥାନ୍ତି, ସେତେବେଳେ ସିଷ୍ଟମ ସାଙ୍ଗରେ ଲଢ଼େଇ କରିବା କେତେ ଡିଫିକଲ୍ଟ। ଆଉ ଗୋଟେ ନାରୀ ହେଇକି ଏ ସୋସାଇଟିରେ ଏତେ ବଡ଼ ପ୍ରୋବ୍ଲେମ ଫେସ୍ କରିକି ଆଗକୁ ବଢ଼ିବା କେତେ difficult. Hats off to all the rape victims ଯୋଉମାନେ ଦୁନିଆରେ ସର୍ଭାଇଭ କରିଛନ୍ତି, ଯୋଉମାନେ ହାର ମାନି ନାହାନ୍ତି, କିଛି ସପୋର୍ଟ ନାରୀ ସପୋର୍ଟ ନ ଥାଇ ମଧ୍ୟ, hats off to them. And
ୟା ପୂର୍ବରୁ ଗୋଟେ ଆସିଥିଲା ଗୋଟେ ଗ୍ୟାଙ୍ଗସ୍ ଅଫ୍ ପୁରୀ, ସେ ଲୋକପ୍ରିୟତା ହାସଲ କରିଥିଲା। ତ ଏଇଟା କେତେ ଲୋକପ୍ରିୟତା ହାସଲ କରିବ?
Kancha Lanka is famous for Gangs of Puri, but I'm hoping କି ଏବେ ବାରଙ୍ଗ 1999 ପାଇଁ ଫେମସ୍ ହବ। Gangs of Puri ଆଉ ବାରଙ୍ଗର ଜନର ବହୁତ ହି ଡିଫରେଣ୍ଟ। Gangs of Puri completely ଗୋଟେ ଅଲଗା ଜନର ଥିଲା ଆଉ ଏଇଟା ଗୋଟେ political drama, women oriented drama, and this is very different. ଲୋକମାନଙ୍କର expectations ବି ଆମେ ବହୁତ different ଥିବ, but genre ଅଲଗା ଥାଇକି ବି, expectations ଅଲଗା ଥାଇକି ବି, I'm hoping କି ଏଇଟା Gangs of Puri।
ଦର୍ଶକମାନଙ୍କୁ କଣ କହିବେ?
ଦର୍ଶକମାନଙ୍କ କିଛି ମତେ ଆପଣ ଖୁସି କରିବା ପାଇଁ ମଧ୍ୟ ଆପଣ ବହୁତ ଆପ୍ରିସିଏଟ୍ କରିଛନ୍ତି ମୋ ଅଭିନୟକୁ ନେଇକି। ଏଥର ଯେହେତୁ ମୋର ଫର୍ଷ୍ଟ ଟ୍ରାଏ ଏଇଟା ଗୋଟେ ୱେବ୍ ସିରିଜ୍ ଟ୍ରାଏ କରିକି ପୁରାପୁରି ପସନ୍ଦ ହେଇଛି। ତେଣୁ ଏଇଥର ଆପଣମାନଙ୍କର ଭଲ ପାଇବା ଆଉ ଟିକେ ଅଧିକ।
ପ୍ଲେ କରିବାକୁ କେତେ ଡିଫିକଲ୍ଟ ଥିଲା? ନୂଆ ଜନର ଫିଲ୍ମ କଥା କହୁଛନ୍ତି, ଅଲଗା ପ୍ରକାର ଅଭିନୟ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। କେତେ ସଂଘର୍ଷ ଥିଲା ଏ ଅଭିନୟ?
ବହୁତ ହି ଇଣ୍ଟେନ୍ସ ଆକ୍ଟିଂ। ମାନେ ଯଦି ଆପଣ ମୋର କ୍ୟାରେକ୍ଟର ଗ୍ରାଫ ଦେଖିବେ, ପୁରା ଆରମ୍ଭରୁ ଶେଷ ଯାଏଁ ଆର ଗ୍ରାଫ ଉପରେ ହିଁ ରହିଛି। ଆଣ୍ଡ ଯେତେବେଳେ ଗୋଟେ କ୍ୟାରେକ୍ଟର ଗ୍ରାଫ ସବୁବେଳେ କନଷ୍ଟାଣ୍ଟଲି ଉପରେ ଥାଏ ନା, ତାକୁ ପ୍ଲେ କରିବା ସେତିକି ହିଁ ଡିଫିକଲ୍ଟ, କାରଣ ପ୍ରତିଟି ସିନ୍ ଇଣ୍ଟେନ୍ସ, କୌଣସି ବି ସିନ୍ ଲାଇଟ୍ ନାହିଁ। ମୁଁ ଗୋଟେ ସଂଘର୍ଷରେ ଅଛି, ଗୋଟେ ଯୁଦ୍ଧରେ ଅଛି, ଗୋଟେ ଲଢ଼େଇ କରୁଛି ଯୋଉଥିରେ ମତେ ନ୍ୟାୟ ଦରକାର, ଆଉ ସେଥିରେ କୌଣସି ବି ସିନ୍ ଲାଇଟ୍ ନାହିଁ। ସେଟା ମୋ ଫ୍ୟାମିଲି ସାଙ୍ଗରେ ହଉ କିମ୍ବା ବ୍ୟୁରୋକ୍ରାଟ୍ସ ମାନଙ୍କ ସାଙ୍ଗରେ ହଉ କିମ୍ବା ମନ୍ତ୍ରୀମାନଙ୍କ ସାଙ୍ଗରେ ହଉ, ପୋଲିସ ମାନଙ୍କ ସାଙ୍ଗରେ ହଉ, ସବୁବେଳେ ଗୋଟେ ଇଣ୍ଟେନ୍ସ କ୍ୟାରେକ୍ଟର। ମୋ ପାଇଁ ଏଇଟା ଇମୋସନାଲି ଆଉ ମେଣ୍ଟାଲି ବହୁତ ହି ଡ୍ରେନିଂ ଥିଲା, କାହିଁକି ନା ସବୁବେଳେ ଆପଣ ସେ ଆଙ୍ଗଷ୍ଟ ଭିତରେ ଅଛନ୍ତି, ସେ ପୀଡ଼ା ଭିତରେ ଅଛନ୍ତି, ସେ ଦୁଃଖ ଭିତରେ ଅଛନ୍ତି। ସେ ଦୁଃଖ ଭିତରେ ରହିକି 20 ଘଣ୍ଟା, 18 ଘଣ୍ଟା, 16 ଘଣ୍ଟା କାମ କରିବା।